ଚାଲି ଯା, ଚାଲି ଯା, ମୋ ଆଖି ସାମ୍ନାରେ ଚାଲି ଯା ଏଠୁ।
ସୋନିକୁ ଅପହରଣ କରି ତା ପ୍ରତି ଅସଦା ଆଚରଣ କରିବା ପରେ ତା ମନରେ ବହୁତ ଆଘାତ ଲାଗିଛି। ସେ ନିଜକୁ ଏପର୍ଯ୍ୟନ୍ତ ସହଜରେ ନେଇପାରିନି, ତେଣୁ ତାକୁ କିଛି ସମୟ ଦିଅ ଆକାଶ।
ଆକାଶ, ତମ ଉଦ୍ଦେଶ୍ୟ ବହୁତ ଭଲ, କିନ୍ତୁ ତମେ ଯାହା ଭୁଲ କରିଛ ତାକୁ ସୁଧାରିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। କାରଣ ମଣିଷ ଯେକୌଣସି ଭୁଲ କରେ ତାକୁ ମୁହୂର୍ତ୍ତଟେ ଲାଗେ, କିନ୍ତୁ ତାକୁ ସୁଧାରିବା ପାଇଁ ଅନେକ ସମୟ ଲାଗେ।
ସୋନି ମନରେ ଏବେ ବି ତମ ପ୍ରତି ଘୃଣା ଭୟ ଅଛି, ସେଥିପାଇଁ ସେ ତମକୁ ଗ୍ରହଣ କରିପାରିଲାନି। ଆଉ ଆମେ ସମସ୍ତେ ଜାଣିଛେ ସୋନି କେତେ ଚଞ୍ଚଳ ଆଉ ହସ ଖୁସି ମିଜାଜର ଝିଅ। ସେମିତି ମୁକ ପାଲଟି ଯାଇଛି ମାନେ ତମେ ତା ପ୍ରତି ଯେଉଁ ଅନ୍ୟାୟ କରିଛ, ସେ ଯେଉଁ ନିନ୍ଦା ଅପମାନ ସହିଛି, ସେସବୁକୁ ସେ ଭୁଲି ପାରିନି। I am sorry Akash, ସୋନିକୁ ବାହା ହେବା ପାଇଁ ମୁଁ ତମକୁ ପ୍ରସ୍ତାବ ଦେଇଥିଲି, କିନ୍ତୁ ମୋତେ ଲାଗୁଛି ସୋନି ଏବେ ଏସବୁ ପାଇଁ ପ୍ରସ୍ତୁତ ନାହିଁ। ହ୍ୟାଲୋ।
ସୋନି, ସୋନି, ଆମକୁ ବଞ୍ଚା।
ପପି, ହ୍ୟାଲୋ।
ଜନି ଆଉ ତା ଗୁଣ୍ଡାମାନେ ମତେ ଆଉ ମାଉସୀକୁ ବାନ୍ଧି ଦେଇଛନ୍ତି।
ବୋତଲ ଭାଙ୍ଗିବୁ ଗୋରି ତୋ ଦୁଆରେ। ହ୍ୟାଲୋ, ଏଇ ତୋ ପାଇଁ ମୁଁ କେତେ ଦିନ ହେଲା ଅନେଇ ବସିଛି ଲୋ, କେବେ ମୋ କୋଳରେ ଧରା ଦେବୁ?
ଚୁପ ଶଳା ବଦମାସ, ଦେଖେ ପପି ଆଉ ଆମ ମାକୁ ଛାଡ଼ିଦେ।
କ'ଣ କରିବି ସୁନ୍ଦରୀ, ତୋତେ ନେବା ପାଇଁ ଆସିଥିଲି, ତୋତେ ଯେତେବେଳେ ପାଇଲିନି ତୋର ପ୍ରିୟ ଜିନିଷ ଦୁଇଟାକୁ ନେଇଯାଉଛି। ଗଲାଥର ତୋ ସାଙ୍ଗ ତୋତେ ବଞ୍ଚେଇ ନେଇଗଲା, ହେଲେ ଏଥର ଜମା ସେ ଭୁଲ କରିବନ। ଚୁପଚାପ ଆସି ମୋ କଥା ମାନିବ, ତାହା ନହେଲେ ତୋ ମା ଆଉ ପପି ଜିଅନ୍ତା।
ଶଳା, ତତେ ଭଲରେ କହୁଛି, ଛାଡ଼ିଦେ ସେମାନଙ୍କୁ। ତୁ ଶଳା ମଣିଷ ନା ପଶୁ ବେ?
ଏଇ ଡାଲି, ଜମା ଆଉ ସମୟ ନଷ୍ଟ କରନା, ମୋ ହାତରେ ଆଉ ବେଳ ନାହିଁ। ଆଜି ରାତିରେ ତୁ ମୋର ଦରକାର। କାନ ଖୋଲିକିରି ଶୁଣ, ରାତି 9ଟାରେ ତୁ ମୋ ପୁରୁଣା ଗୋଦାମରେ ଆସି ପହଞ୍ଚିବୁ, ତା ନହେଲେ ତୋ ମା ଆଉ ପପିକୁ।
Hello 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 Johnny, hello.
ଏ ନେଇ ଚାଲ ରେ।
ତମକୁ ତମ ପ୍ରାୟଶ୍ଚିତ କରିବା ପାଇଁ ଅପେକ୍ଷା କରିବାକୁ ହବ ଆକାଶ।
ଏ ଦୋସ୍ତ, ତମେ ଖାଲି ମୋତେ ଟିକେ ସାହାଯ୍ୟ କରିବ। ମୋ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ମୋତେ ସାହାଯ୍ୟ କରିବ। ଏଇ ମୋତେ କରିବ ନା? କୁହ ଦୋସ୍ତ। ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ସୋନିର ଜୀବନକୁ ସଜାଡ଼ିବା ପାଇଁ ହେଲେ ଦରକାର ପଡ଼ିଲେ ମୁଁ ବି ମୋ ଜୀବନକୁ ଦେଇଦେବି। ମୁଁ ଯାହା କହୁଛି ସତ କହୁଛି ଦୋସ୍ତ, ସତ କହୁଛି।
ତତେ ଯେତେବେଳେ ପାଇଲିନି, ତୋର ପ୍ରିୟ ଜିନିଷ ଦିଟାକୁ ନେଇଯାଉଛି। ରାତି 9ଟାରେ ତୁ ମୋ ପୁରୁଣା ଗୋଦାମରେ ଆସି ପହଞ୍ଚିବୁ, ତା ନହେଲେ ତୋ ମା ଆଉ ପପିକୁ।
ରାଜା, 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 ସେ ଗୁଣ୍ଡା, ସେ ଜନି ମା ପପିକୁ ଉଠେଇ ନେଇଛି, ସେ ତାକୁ ମାରିଦବ। ସେ ମତେ କହୁଛି ତା କଥାରେ ରାଜି ହେବା ପାଇଁ।
ସେ କୋଉଠି ଅଛି? କେମିତି କିଡନାପ କଲା?
ସୋନିର ହାବଭାବ କିଛିଟା ବଦଳିଲା ଭଳି ଲାଗୁଛି। ଲାଗୁଛି ସେ ମାନସିକ ଅବସ୍ଥାରୁ ଟିକେ ମୁକୁଳିଛି।
ଆରେ ଆରେ ରୁହ, ବ୍ୟସ୍ତ ହୁଅନି। ଆରେ କିଛି ହବନି।
ତୁ ଚିନ୍ତା କରନା ସୋନି, ଆମେ ସମସ୍ତେ ଅଛୁ। ସେ ବଦମାସ କୁଆଡ଼େ ଯିବ? ନାଇଁ ନାଇଁ, ମୁଁ ଏବେ ଯିବି। ଆଉ ଏଠି ରହିପାରିବିନି, ମୁଁ ଏବେ ଯିବି, ନହେଲେ ସେ ଲୋକ ମା ପପିକୁ ମାରିଦବ। ସେ ଗୋଟେ ଭୟଙ୍କର ଲୋକଟେ।
ତୁ ଜମା ବ୍ୟସ୍ତ ହନି, ତୁ ଏଇଠି ଥା, ମୁଁ ଯାଇ ଦେଖୁଛି।
ନାଇଁ ରାଜା, ତମେ ଏମିତି ଯାଅନି। ତମେ ଗୋଟେ କାମ କର, ପ୍ରଥମେ ପୋଲିସକୁ ଇନଫର୍ମ କର ଆଉ ତାକୁ ନେଇକି ସେଠିକି ଯାଅ, ନହେଲେ ସେ ହୁସିଆର ହେଇଯିବ ରାଜା।
No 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 Rani, no. ପୋଲିସକୁ ଇନଫର୍ମ କରିବା କିଛି ବି ଦରକାର ନାହିଁ, ନହେଲେ ସିଚୁଏସନଟା ପୁରା ବିଗିଡ଼ିଯିବ। ମୁଁ ଆସୁଛି ରାଜା, ଆସୁଛି ରାନୀ।
ଭଲ ହେଲା, ଏ ସୋନି ସାଙ୍ଗରେ ଏଇଆ ଦରକାର ଥିଲା।
ରାନୀ, ମୁଁ ବି ଆସୁଛି।
ରାଜା, ନାଇଁ ନାଇଁ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ତୁ ଜମା ବ୍ୟସ୍ତ ହନି, ତୁ ଏଇଠି ରହ।
ନାଇଁ ରାଜା, ମୁଁ ବି ଯିବି। ମୁଁ ସେଠି ଗଲେ ଜନିକୁ ଭୁଲେଇ ଦେବି, ଆଉ ତାରି ଭିତରେ ତମମାନେ ମା ପପିକୁ ବଞ୍ଚେଇ ଦେବ। ହଁ ରାଜା, ସୋନି ଠିକ୍ କହୁଛି। ସୋନି ସେଠିକି ଗଲେ ଜନି ଭାବିବ କି ସୋନି ତା କଥା ରାଜି ହେଇଗଲା, ଆଉ ତାରି ଭିତରେ ମୌକା ଦେଖି ଆମେ ତାକୁ କାବୁ କରିନେବା।
ଠିକ ଅଛି, ଆଉ ଡେରି କରିବାନି, ଡେରି କଲେ କିଛି ଲାଭ ହବନି। ଚାଲ।
ଆରେ ରୁହ, ତମେମାନେ ଟିକେ ହୁସିଆର ହେଇକି ଯିବ। ଦେଖ, ତରତରରେ କିଛି କରି ବସିବନି, ଯାହା କରିବ ଟିକେ ବୁଦ୍ଧି ବିଚାରି କରିବ।
ଏ ବାପା ଦେଖ, ମୋ ସୁନାଟା ପରା, ମୋ ଧନଟା, ତୁ ଯା ନା ସେ ଜାଗାକୁ। ତୁ ନାଇଁ ନାଇଁ, ଦେଖ, ମତେ କାହିଁ ଠିକ ଲାଗୁନି, ତୋର ସେଠିକି ଯିବା ଉଚିତ ନୁହଁ।
ତମେ ରୁହ।
ଆରେ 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 ଶୁଣ,
ସୋନି ଚାଲ।
ରାଜା,
ଏ ବାପା, ଇରେ ରାଜା, ଏ ବାପା, ଏ ରାଜା, ରାଜା, ମୋ କଥା, ରାଜା ଜୁଆଇ ପୁଅ, ଏ ମୁଁ ଦେଖୁଛି ମୋ ନାତି ପାଇଁ ତମର ଟିକେ ବି ଚିନ୍ତା ନାହିଁ। ସେ ହାଣ ମୁହଁକୁ ଯାଉଛି, ତାକୁ ଟିକେ ଅଟକଉନ, ଜାଣି ଜାଣି ତାକୁ ବାଘ ମୁହଁକୁ କେମିତି ପଠେଇ ଦଉଛ?
ମୋ ପୁଅକୁ ମୁଁ ବାଘ ସହିତ ଲଢ଼ିବା ଶିଖେଇଛି, ଭୀରୁ ହେବା ଶିଖେଇନି। ତା ଛଡ଼ା ସୋନି ଆମର ଯାହା ଉପକାର କରିଛି, ଏହି ସମୟରେ ତାକୁ ସାହାଯ୍ୟ କରିବା ଆମର ଉଚିତ।
ସେ ନଷ୍ଟ ଝିଅଟା 12 ଲୋକଙ୍କ ସାଙ୍ଗରେ ମିଶି 12 ପ୍ରକାର ଶତ୍ରୁ କରିବ, ଆଉ ତାକୁ ଶତ୍ରୁ କବଳରୁ ବଞ୍ଚେଇବା ପାଇଁ ରାଜା ସବୁ ଜାଗାକୁ ଯିବ। ମୋ ରାଜାର ଜୀବନ ପ୍ରତି ବିପଦ ନାହିଁ? ତମେ କେମିତି? ଆରେ ଏ ଘରେ ତ ମୋ କଥା ସମସ୍ତଙ୍କୁ ଗନ୍ଧଉଛି, ମୁଁ କହିବି କ'ଣ?
ଖଳାଇ, ଆପଣ ଏତେ କଥାରେ ମୁଣ୍ଡ ପୁରାନ୍ତୁନି। ଗୋଟେ କାମ କରନ୍ତୁ, ରାଧା ମାଧବ ଏଇ ଆମ୍ବ ନିଅନ୍ତୁ, ଖାଆନ୍ତୁ ଆଉ ଆର ମଜା ଉଠାନ୍ତୁ। ନିଅନ୍ତୁ।
ଦେଖିବା କେମିତି ସୋନି ଆସିବନି। ଆରେ ମୁଁ ତ ତାରି ବାଟକୁ ଚାହିଁ ବସିଛି, ସୋନି ଆସିବ ଆଉ ମୁଁ ତା ସାଥିରେ।
ମୋ ସାଙ୍ଗ ବିଷୟରେ ଏମିତି କଣ ନା କହୁଛି, ତତେ ମାରି ପକେଇବି।
ମୁଁ ତମ ହାତ ଗୋଡ଼ ଧରୁଛି, ତମେ ଆମକୁ ଛାଡ଼ିଦିଅ। ଆମେ ତ ତମର କିଛି ବି ଦୋଷ କରିନୁ, କାହିଁକି ତମେ ଆମକୁ ହଇରାଣ କରୁଛ? ଦୟାକରି ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଦଇଆ।
ଆରେ ରାଜା, ଗାଡ଼ି ଟିକେ ଶୀଘ୍ର ଚଲା। ସେଠି ପପି ଆଉ ମୋ ମା ବହୁତ ବଡ଼ ବିପଦରେ ଅଛନ୍ତି। ତ ଧୀରେ ଧୀରେ କଣ ଚଲଉଛୁ, ଶୀଘ୍ର ଚଲା।
ତୁ ବ୍ୟସ୍ତ ହନା ସୋନି, ଆମେ ଅଳ୍ପ ସମୟରେ ଯାଇ ଗୋଦାମରେ ପହଞ୍ଚିବା, ଆଉ ଅଳ୍ପ ବାଟ ରହିଲା।
ହଉ ହଉ, ତୁ ଜଲ୍ଦି ଚଲା।
ଦୟାକରି ଦୟାକରି ମତେ ଟିକେ ପାଣି ଦିଅ, ଭାରି ଶୋଷ ହଉଛି, ମତେ ଟିକେ ପାଣି ଦିଅ।
ପାଣି।
ବୁଢ଼ୀକୁ ଶୋଷ ଲାଗିଲାଣି, ପାଣି ମାଗିଲାଣି, ଆଉ ଟିକେ ପରେ ମଦ ମାଗିବ।
ଦୟାକରି ମତେ ଟିକେ ପାଣି ଦିଅ।
ପାଣି ପାଣି ଦଉଛି ରହ। ଆରେ ଆରେ ବୁଢ଼ୀ ପାଣି ପିଇବ ରେ, ପାଣି, ଆରେ ପାଣି ଟିକେ ଦିଅ ରେ, ବୁଢ଼ୀ ପାଣି ପିଇବ।
ହଁ ବସ୍, ନିଅନ୍ତୁ, ପାଣି ପିଆଇ ଦିଅନ୍ତୁ।
ଆରେ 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 ବୁଢ଼ୀ ପାଣି ପିଇବ। ଏଇ ନେ ପାଣି ବଦଳରେ ଦେଶୀ ମଦ। ପାଣି ପିଇବୁ ପରା। ଆମ କଥା ସବୁବେଳେ ମନେ ପକଉଥିବୁ। ନେ ନେ ନେ, ପି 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 ପି। ଆରେ ପୁଣି ପାଣି ପିଇବ, ପାଣି।
ଏ, ମୋ ମାଉସୀ ସହିତ ଲାଗ ନା କହୁଛି, ନହେଲେ।
କ'ଣ କହିଲ? ନହେଲେ ନହେଲେ କ'ଣ କରୁବେ? ସେ ନହେଲେ ଶଳା କୁକୁର, ତୋର ଭରି ସାହସ ହେଇଗଲାଣି। ନହେଲେ। ନହେଲେ।
ଶୁଣ ରାଜା, ମୁଁ ଆଗ ଭିତରକୁ ଯାଉଛି, ତାହେଲେ ମୁଁ ପପିକୁ ମୁକୁଳେଇ ନେବି, ହେଲା?
ରହ ସୋନି, ତୁ କ'ଣ ପାଗଳ ହେଇଯାଇଛୁ? ଆରେ ସେ ଜନି ଗୋଟେ ଶୈତାନ, ତୁ ତାକୁ ଯେତିକି ସରଳ ଭାବୁଛୁ ସେ ସେତିକି ନୁହଁ। ଯଦି ସେ ତୋତେ ବାନ୍ଧି ପକାଏ?
ରହିଯା, ରହିଯା।
ଆମକୁ ଚକମା ଦେଖାଉଛୁ ନାଇଁ? ଦେଖ ତୋର ଅବସ୍ଥା ଆମେ କଣ କରୁଛୁ।
ନେଇଯା ତାକୁ।
ଏଇ, ପପିକୁ ଛାଡ଼ିଦିଅ କହୁଛି।
ଆବେ, ଯାହାକୁ ଅପେକ୍ଷା କରୁଥିଲୁ ସିଏ ତ ଆସିଗଲାଣି। ଚାଲ, ଆକୁ ଆମେ ବସ୍ଙ୍କ ପାଖକୁ ନେଇଯିବା। ଚାଲ।
ରାଜା, ଏବେ କ'ଣ ହବ?
ରାନୀ, ତୁ ଜମା ବ୍ୟସ୍ତ ହନି, ମୁଁ ସୋନିର କିଛି ବି ହବାକୁ ଦେବିନି।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ରାନୀ, ତୁ ଏଇଠି ରହି ସବୁଆଡ଼କୁ ନଜର ରଖ, ମୁଁ ଯାଇ ଭିତରେ ଦେଖୁଛି।
Welcome, welcome baby.
ଦେଖ ଜନି, ମୁଁ ତୋ କଥା ଅନୁସାରେ ଟିକେ ଆସିଗଲି। ଏବେ ମୋ ମା ଆଉ ପପିକୁ ଛାଡ଼ିଦେ।
ହଁ, ଏତେ ତରତର କାହିଁକି ବେବି? ଆଗ ମୋ ସେଥିରେ ଚଉଠି ରାତି କରିସାର। ଆଲୋ, ତୋ ଗାଲ ଭାରି ନରମ ହେଇଛି ଲୋ।